ଏଇଟା ଆକ୍ଚୁଆଲି କ'ଣ କହିଲ, ସକାଳୁ ଏଇଟା ସଫାସୁତୁରା ପାଇଁକା ଆଗେ ସକାଳୁ ଉଠି ଯାଇଥିଲେ, ସେଥିପାଇଁକା ସଫାସୁତୁରା ଅବିକା କରିବା ପାଇଁକା ପୁରା ଲାଗି ପଡ଼ିଥିଲି।
ତ ଯେମିତି କହୁଥିଲି, ସେପଟେ କରିକି ରୋଷେଇ ଖାଲି ପୋଟଳ ଆଳୁ କଷା ହେଇଗଲା। ତ ଏପଟେ ସବୁ ଝଡ଼ାଝଡ଼ି ସବୁ ଖତମ କରିକି ସବୁ ସଜଡ଼ା ସଜଡ଼ି ସବୁ କରିଦେଲି।
ତ ସବୁ ସଫାସୁତୁରା ସବୁ କରିକିରି ସବୁ ଘର ଫର ଝଡ଼ାଝଡ଼ି କରିଥିଲି। ଖାଲି ମେନ୍ ହେଉଛି ମୁଁ ଆଗେ ମୋ ରୁମ୍ଟା ଆଗେ ସଫାସୁତୁରା କରୁଥିଲି, ତାପରେ ମୁଁ ଅନ୍ୟ ପୁଣି ଗୋଟେ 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 ଗୋଟେ।
ଘର ବି ସବୁ କାଢ଼ିଦେଇକି ଝଡ଼ାଝଡ଼ି ପକେଇଦେଇ ସବୁ
ତାପରେ ଗରମ ଯେମିତି ହେଉଛି, ଇଚ୍ଛା ହେଉନାହିଁ ଜମା କରିବାକୁ। ତ ଧୀରେ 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 ସବୁ କରିଚାଲିଛି। ତ ଆସ୍ତେ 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 ସଫା କରିବା।
ପୁରା କ୍ଲିନ୍ କରିଦେଇଛି। ଆଉ ତାପରେ ପାପୋଛ ପକେଇ ପକେଇ ଦେଇଛି।
ବହୁତ ଦିନ ହେଲାଣି ଝଡ଼ାଝଡ଼ି କରୁନଥିଲି, ଯାହା ଉପରେ ଉପରେ ଝଡ଼ାଝଡ଼ି ପୁରା ଡିପ୍ କ୍ଲିନ୍ ପୁରା କରୁଛି।
ଧୀରେ ଧୀରେ କରିକି ଡେଲି ଡେଲି ସଫା କରିଦେଲେ ହାତରେ ସେସବୁ ହେଇଯାଇଛି।
ତ ଆଗେ ଫାଷ୍ଟ ମୋ ରୁମ୍ଟା ଆଗେ କଲି, ତାପରେ ହେଉଛି ଠାକୁର ଘରଟା ବି ମୁଁ କରିଦେଇଥିଲି ମଝିରେ ଥରେ।
ଏଇଟା ସଫା କଲା ପକେଇଛି।
ତ ଅବିକା ଆକ୍ଚୁଆଲି ଦେଖାଉଛି, ସବୁ ସଫାସୁତୁରା କରିକିରି ସବୁ ଆଣିକିରି ସେଠି ସବୁ ପାପୋଛ ହେରିକା ବି ଦି ଦିଟା ଦି ଦିଟା କରି ସଫା କରିକି ସେଠି ସବୁ ଶୁଖେଇ ଦେଉଛି।
ଏମିତି ମୋତେ ଗାଧୋଇ ପାଧେଇକି ପକେଇଛି। ସବୁ ଆଉ ଏଗୁଡ଼ା କଚା କଚି କରିଥିଲି, ଏଗୁଡ଼ା ଆଉ ଟିକେ ପୋଛା ପୋଛି ଟିକେ କରିଦେଲି।
ତ ଚାଲନ୍ତୁ, ପୁଣି ଏଇଗୁରା ସରିଗଲାଣି।
ଆଉ କେତେ
ତ ଏଗୁରାକ ସରିଗଲା ପରେ ପୁଣି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ସବୁ ସବୁ ସଫା ହେଇଯାଇଛି।
ଆଉ ଏଇଟା ମୁଁ
ଝଡ଼ାଝଡ଼ି ଗୋଟେ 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 ରୁମ୍ ସବୁ କରିଦେଇଛି।
ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ସେକେଣ୍ଡ ସୋମବାର, ଆଉ ସେକେଣ୍ଡ ସୋମବାର ମୋର ପୂଜା ବି ସବୁ ସରିଗଲାଣି, ଆଉ ସିଆଡ଼େ ବି କଚା କଚି ବି ସବୁ ଚାଲିଛି। ଆଉ ଏପଟେ ଖରା ବି ବହୁତ ଜୋରେ ହେଇଛି, ପ୍ରବଳ। ଆଉ ବି ପୂଜା ସରିଲାଣି, ପୁରା ଝାଳ ନାଳ ହାଟିକି ଏତେ ଗରମ, ମାନେ ଗୁଳୁଗୁଳି ପୁରା ହେଇଯାଉଛି। ପୂଜା ବି ସବୁ ସରିଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ମୋର ପୂଜା କେମିତି ସରିଗଲାଣି। ତ ଏଇଠି ଦେଖନ୍ତୁ, ଏଠି ତୁଳସୀ ମାଙ୍କର ବି ପୂଜା ସରିଗଲାଣି। ଏଇଠି ଭିତରେ ବି ଠାକୁରଙ୍କର ସବୁ ପୂଜା ବି ସବୁ ସରିଗଲାଣି। ଏଠି ଧୂପ ଦୀପ ଏଠି ଲାଗିଛି। ତ ଏଇଟା ଖାଲି କଳସଟା ଏଇଟା ବାହାରକୁ ଯିବ, କଳସଟା ରହିବ। ତ ଚାଲନ୍ତୁ, ଏଇଟା କଳସଟା ବାହାରେ ଥୋଇଦେବା, ଆଉ ତାପରେ ଯିବା ଟିକେ ପାଣି ପିଇବା, ତାପରେ ଚାହା ଫାହା ପିଇବା।
ତ ପରିବା ଆମର ପୁରା ସରିଯାଇଥିଲା, ଯେମିତି କହିବେ ବାବାଇ ଆଉ ଇଏ ବି ସବୁ ସେମ୍ ସେମ୍ ପରିବା ନେଇ ଆସିଥିଲେ। ତ ଅବିକା ହଁ, ଆଜି ବାବାଇକି ଫୋନ୍, ବାବାଇ କ'ଣ ଆସିବନି କ'ଣ ମନେ କଲେ, ତ ସେଥିପାଇଁକା ଇଏ ଯାଇକରି ପରିବା ସବୁ ନେଇକି ପଳେଇ ଆସିଥିଲେ। ଆଳୁ, ପିଆଜ, ଅଦା, ରସୁଣ ଥିଲା, ଖାଲି ସେ ଯାଇଥିଲେ, ଆଉ ସବୁ ସବୁ ଥୁଆ ହେଇଯାଇଛି। ଏଠି ଛୁଇଁ, ଲାଇଟ୍ଟା ଲଗାଏ। ଛୁଇଁ, କାକୁଡ଼ି, ଟମାଟର, ଭଣ୍ଡା, ବାଇଗଣ, କଖାରୁ, ଆମ୍ବ ଆଉ ଜହ୍ନି। ଆଉ ସେଠି ହେଉଛି ଏଠି କଦଳୀ ଆଉ ବିନ୍ ଆଉ ଛୋଟ କାଙ୍କଡ଼, ଛୋଟ ଛୋଟ ପୁରା ଛୋଟ ଛୋଟ କାଙ୍କଡ଼ ପୁରା ନେଇକିରି ଆସିଥିଲେ। ଆଉ ଏଗୁଡ଼ା ସବୁ ସକାଳେ ସବୁ କଚାକଚି କରିକିରି, କାଲି ତ ଯେମିତି ଦେଖିଥିଲେ ରୁମ୍ଟା ଖାଲି ସଜାଡ଼ା ସଜାଡ଼ି କରିଦେଇଥିଲି, ଆଉ ତାର ବି ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ ଚେଞ୍ଜ ଚାଞ୍ଜ କରିଦେଇଥିଲି ବି। କୁଚି କୁଚିକିରା ସବୁ ଏଠି ସବୁ ଶୁଖେଇଥିଲେ, ସବୁ ନେଇକି ବି ପଳେଇ ଆସିଲେ, କାହିଁକିନା ଖରା ଯେହେତୁ ରହୁଛି, ସବୁ ଶୁଖିଗଲାଣି ସବୁ। ଅବିକା ମା ଆସିବେ, ଖାଇବେ। ଆମେ ସକାଳେ ବ୍ରେକଫାଷ୍ଟ ଅବିକା ରୁଟି ଥିଲା, ତାକୁ ଇଏ କରିଦେଇଥିଲି, ଖାଇଥିଲୁ। ଆଉ ଅବିକା ବସେଇଛି ଯେଉଁ କ'ଣ କହିଲେ, ଭାତ ସବୁ ବସେଇଛି। ଆଉ ଏଠି ହେଉଛି କାଙ୍କଡ଼ ଭାଜୁଛି। ତାପରେ ଏଇଟା ହେବ ନଡ଼ିଆ ବରା ତରକାରୀ। ଏଠି ଚାଉଳ ବତୁରେଇଛି ଆଉ ନଡ଼ିଆ ଏଠି ଅଛି, ନଡ଼ିଆ ଅଛି, ନଡ଼ିଆ ବରା ତରକାରୀ କରିବା। ତ ନଡ଼ିଆ ବରା ତରକାରୀ ପାଇଁକା ତ ବରା ତିଆରି କରିବା, ତ ସେଥିପାଇଁକା ଏଥିରେ ଚାଉଳ, ନଡ଼ିଆ, ଜିରା ଆଉ ଲଙ୍କା ପକାଇ ଦେଇଛି। ଅବିକା ପୁରା ଆକୁ ବାଟିବା, ବେଶୀ ପାଣି ହେବନି, କାହିଁକିନା ବରା ନହେଲେ ହେଇପାରିବନି। ତ ସେଥିପାଇଁକା ଅବିକା ଆକୁ ବାଟିବା ଅବିକା, ତାପରେ ଆଉ ଯାହା ମିଶାଉଛି ଦେଖାଉଛୁ। ତ ଦେଖନ୍ତୁ, ଏମିତି ତାୱା
ଯେଉଁ ବରା କରିକିରି ଯେଉଁ ତାୱାରେ ଯେଉଁ ଇଏ କରିଥିଲେ, ସେଇଟା ଯେଉଁ ରେକର୍ଡ଼ିଂ କରିଥିଲେ, ସେ ରେକର୍ଡ଼ିଂଟା ଆକ୍ଚୁଆଲି ମୁଁ ଭାବିଲି କ୍ୟାମେରାଟା ଅନ୍ କରିଛି, କିନ୍ତୁ ଦେଖିଲା ବେଳକୁ କ୍ୟାମେରା ଅନ୍ ନାହିଁ। ସେ ଇଏ କରିବାରେ ଲାଗିଛି, ପଛରେ ଦେଖିଲା ବେଳକୁ ଭିଡ଼ିଓ ହେଇନି। ତ ସେଥିପାଇଁ ମୁଁ ଲାଷ୍ଟକୁ ଆପଣମାନଙ୍କୁ ଏଇଟା ଦେଖାଉଛି ଏମିତି ହେଇଛି। ତାପରେ ତରକାରୀ ବି ହେଇଯାଇଥିଲା, ଯେମିତି ଦେଖାଉଛି। ତରକାରୀ ଫୁଟିଲା ବେଳକୁ ବସ୍ ସେଇଟାକୁ ପକେଇଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ତ ଖାଇବା ତ ହେଇଯାଇଥିଲା ଟାଇମ୍, ତ ସେଥିପାଇଁକା ମୁଁ ତାର ପକେଇକି ରହି ଫୁଟେଇକିରି ଛାଡ଼ିଦେବା। ତ ତରକାରୀ ବି ବହୁତ ବଢ଼ିଆ ବି ଲାଗୁଥିଲା, ଭଲ ଲାଗୁଥିଲା। ଆପଣମାନେ ବି କରିକି ବି ଘରେ ବି ଖାଇପାରିବେ ନଡ଼ିଆ ବରା ତରକାରୀ। ଆଉ ଆ ସାଙ୍ଗରେ ତାପରେ ଗୋଟେ ହେଉଛି, ବହୁତ ଦିନ ପରେ ଆଜି ସଜନା ଶାଗ ବି ହେଉଛି। ତ ସଜନା ଶାଗ ବି କେମିତି କ'ଣ ହେଉଛି ବି ସେଇଟା ବି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ତ ଏଇଟା ଦେଖନ୍ତୁ, କେମିତି କେତେ ସୁନ୍ଦର ହେଇଛି, କଲର୍ ବହୁତ ବଢ଼ିଆ, କିନ୍ତୁ ବହୁତ ଭଲ ବି ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ରାତିରେ। ରାତିରେ ଏଇଟା ଆମେ ଆକ୍ଚୁଆଲି ମ୍ୟାଗି ହେରିକା ଇଏ କରୁଥିଲୁ ଖାଇବା ପାଇଁକା, ତ ସେଥିପାଇଁକା ଏଇଟାକୁ ପୁରା ଇଏ କରିଦେଇଛୁ।
ମ୍ୟାଗି ଆଉ ଏଇଟା ଥିଲା ଯେଉଁ କ'ଣ କହିଲେ ନୁଡ଼ଲ୍ସ ଥିଲା। ତ ଆମେ କରିକିରି ଆମେ ଖାଇଥିଲୁ। ତ ରାତିରେ କ'ଣ ଗରମ ହେଉଛି, ରୁଟି ଫୁଟି ତ ଡେଲି ଖିଆ ହେଉଛି, କ'ଣ ଆଉ କରିବି? ତ ସେଥିପାଇଁକା ସେଇଟା ଇଏ କରିଦେଇଥିଲୁ। ତାପରେ ଏଇଟା ହେଉଛି, ଦେଖନ୍ତୁ, ଏଇଟା ନେକ୍ସଟ ଡେର। ତ ନେକ୍ସଟ ଡେରେ ଏଇଟା ହେଉଛି ଆକ୍ଚୁଆଲି ସେ କାଲି ଯେମିତି କହୁଥିଲି ଯେ ଇଏ କରିବି ଶାଗ, ତ ଏତେ ପ୍ରକାର ହେଇଥିଲା, ତ ସେଥିପାଇଁ ଶାଗ କରିନଥିଲି। ତ ସେଥିପାଇଁକା ଆଜି ଆକ୍ଚୁଆଲି ସକାଳୁ ଯାହା ଖାଇବା କଥା ହେଇଥିଲା, ତାପରେ ପୁଣି ଭାତ ତ ରୋଷେଇ ହେଇଯାଇଥିଲା। ତାପରେ ହେଉଛି ଆଜି ମସଲା ଦିଆ ସେମିତି ସୋରିଷ, ଧଳା ସୋରିଷ ଆଉ ଲଙ୍କା ରସୁଣ ଦେଇକି ବଟା ଦେଇକରି ଭେଣ୍ଡି ଭାଜି ଦେଇଥିଲି। ଆଉ ଏଇଟା ହେଉଛି ଅବିକା ସଜନା ଶାଗ ଅବିକା ଭଜା ହେଉଛି। ତ ଏତେ ସବୁ କରିସାରିଲା ପରେ ତ ମାଆଙ୍କୁ କହିଲି, ମୁଁ କହିଲି, ମା, ଟିକେ ସଜନା ଶାଗଟା ବସେଇଦେବ, କାହିଁକିନା ସବୁବେଳେ ନିଜ ହାତରେ କରିକି ଖାଇଲେ ଟିକେ ଭଲ ଲାଗେନା। ସେଥିପାଇଁକା ମୁଁ ମାଆଙ୍କୁ କହିଦେଇଥିଲି କରିବାକୁ। ତ ମା ସେଥିପାଇଁକା କରୁଛନ୍ତି ଏଠି ଠିଆ ହେଇକିରି। ତ ତେଲ ଆଗେ ସୋରିଷ ତେଲରେ ଇଏ ହେଉଛି, ସୋରିଷ ତେଲ ଆଗେ ପୁରା ଭଲସେ ଗରମ ହେଇଗଲା। ଗରମ ହେଇଗଲା ପରେ ଫୁଟଣ ପକାହେଲା। ଫୁଟଣ ପକାଇ ସାରିଲା ପରେ ତା ଦେହରେ କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା କହୁଛି, ଶୁଖିଲା ଲଙ୍କା ପଡ଼ିଲା। ତାପରେ ପିଆଜ ଆଉ ରସୁଣ ପଡ଼ିଲା, ରସୁଣ ଅଳ୍ପ ପଡ଼ିବ। ତ ସବୁ ମିଶେଇକି ଭଲସେ ଭଜା ଭଜି କରିକି ଏପଟେ ସାଇଡ଼ରେ ମୁଗକୁ ବି ସିଝେଇକି ରଖିଦେଇଥିଲି। ମୁଗକୁ ଭଲ ଭାବେ ସିଝେଇ ରଖିଦେଇଥିଲି। ମୁଗ ଦେଇକି ଶାଗ କଲେ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁକା ଏଠି ଦେଖନ୍ତୁ, ଏଠି ଭଜା ପୁରା ଭଲ ଭାବରେ ପିଆଜ ଆଉ ରସୁଣକୁ ପୁରା ବ୍ରାଉନ୍ କଲର୍ ହେବା ଯାଇକି ପୁରା ଭଜା ହେବ ଭଲ ଭାବରେ, କାହିଁକିନା ଭଲସେ ନ ଭାଜିଲେ ଶାଗଟା ଏତେ ଭଲ ଲାଗିବନି। ସେଥିପାଇଁ ପୁରା ବଢ଼ିଆ କିନା ପୁରା ଭଜା ହେଉଛି। ତାପରେ ମା ସେଠି ଠିଆ ହେଇଛନ୍ତି, ମୁଁ ଏପଟେ ଇଏ କରିବା, କାହିଁକିନା ମୁଁ କହିଲି ତମେ ଇଏ କର, ମୁଁ ଏପଟେ ଭାଜି ଦେଉଛି। ତ ଏଠି ପୁରା ଭଜା ଇଏ ହେଇସାରିଲା ପରେ ଏଠି ତାପରେ ସାଙ୍ଗେ ସାଙ୍ଗେ ଅବିକା ଦେଖନ୍ତୁ, ଇଏ ଯେଉଁ ପତ୍ର ଯେଉଁ ଅଛି, ଏଇଟା କଖାରୁ ଫୁଲ ଅଛି, ଆମର ଗଛ ଉପରେ ଲାଗିଛି। ତ ତା ଦେହରେ ଏଇ ମଝିରେ ଆମର ଚାରିଟା କଖାରୁ ଫୁଲ ବାହାରିଲାଣି। ତ ଆଜି ସକାଳେ କ'ଣ ହେଇଥିଲା ନା, 2ଟା କଖାରୁ ଫୁଲ ହେଇଥିଲା। ଯାଇଥିଲି ଫୁଲ ତୋଳିବାକୁ ପୂଜା ପାଇଁକା, ତ 2ଟା କଖାରୁ ଫୁଲ ହେଇଥିଲା। ତ 2ଟା କଖାରୁ ଫୁଲ କ'ଣ କରିବୁ? ତ ଶାଗ ଦେହରେ ସେଥିପାଇଁକା ପକେଇଦେଲୁ। ତ ଯାହା ହଉ, ଫ୍ରେଶ୍ ଫ୍ରେଶ୍ ଯେଉଁ କଖାରୁ ଫୁଲ ବାହାରି ଯାଉଛି। ତ ସେଥିପାଇଁକା ସଜନା ଶାଗରେ ମା କହିଲେ ଏଇଥିରେ ପକେଇଦେବା। ତ ଏଥିରେ ସବୁ ପକେଇ ଭଲ ଭାବରେ ପୁରା ଭାଜି ଦେଇକିରି ତାକୁ ପୁଣି ଏତିକା ଆ ଦେହରେ କ'ଣ କରିବା, ମୁଗ ବି ପଡ଼ିବ। ମୁଗ ଯେଉଁ ସିଝେଇ ରଖିଛି, ମୁଗ ପକେଇଦେବା। ତାପରେ ଲୁଣ ଟିକେ ପକେଇଦେବା। ତ ତାକୁ ଛାଡ଼ିଦେବା କିଛି ସମୟ ପାଇଁକା। ଦେଖନ୍ତୁ, ମୁଗ ଏଇଠି ପଡ଼ିଗଲା। ମୁଗ ପକେଇ କରିଲେ ସଜନା ଶାଗଟା ବହୁତ ଟେଷ୍ଟ ବି ଲାଗେ। ସେଥିପାଇଁକା ଖାଲି କଲେ ଜମା ଭଲ ଲାଗିବନି, ସେଟା ମୁଗ ଦେଇକି କରିବା ବହୁତ ଭଲ ଲାଗିବ। ଟିକେ ମୁଗ ଟିକେ କ'ଣ କଲେ ବେଶୀ ମାନେ ପେଷ୍ଟ ହେବନି, ମୁଗ ଟିକେ ଗୋଟା ଗୋଟା ଟିକେ ରହିଥିବ, ଭଲ ଲାଗିବ। ତ କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ସବୁ ହେଇଗଲାଣି ଅବିକା। ଇଏ ଫଟାଫଟ ଶାଗ, ଇଏ ମାନେ 5 ମିନିଟ୍ରେ ଶାଗଟା ହେଇଯାଏ ପୁରା। ତ ସାଙ୍ଗେ ସାଙ୍ଗେ। ତ ମୁଁ ଆଗରୁ ଶାଗ ଫାଗ ଟିକେ ଏତେ ଜାଣିନଥିଲି, ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଶାଗ ଏ ମା ଏଇଟା ସଜନା ଶାଗ ମୋର ଭାରି ପସନ୍ଦ। ଅନ୍ୟ ଯେଉଁ ଶାଗ ହଉ ନ ହଉ, କିନ୍ତୁ ସଜନା ଶାଗ ମୋର ଭାରି ପସନ୍ଦ। ସଜନା ଶାଗ ମାନେ ଇଏ ଯେତିକି ଅଛି, ମୁଁ ବି ଏକଲା ମାନେ ଖାଇଦେବି ଏମିତି, ମାନେ ଏତେ ପାଗଳ ପୁରା ସଜନା ଶାଗ ଖାଇବା ପାଇଁକା। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଗଲା। ଇଏ ସବୁ ଏକାଠି ସବୁ କରିଦେଉଛି। ମା ତାଙ୍କର ଲୁଣ ଫୁଣ ପକେଇଦେଲେ, ବାସ୍, ତାକୁ ସବୁ ଗୋଟେ ଜାଗାରେ ଗୋଟେ କରିଦେବି। ଆଉ ଟିକେ ପରେ ଇଏ ତ ଆଉ ଟିକେ ପରେ ଶାଗ ହେଇଯିବ। ତାହେଲେ ରହିଲେ, ଆପଣମାନେ ଘରେ କରିକିରି ଖାଇବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ବାଏ ବାଏ।
ତ ଦେଖନ୍ତୁ, ପୁରା ହେଇଗଲା। ଏମିତି ପୁରା ଗୋଟା ଗୋଟା ହେଇକି ରହିବ, ବହୁତ ବଢ଼ିଆ ଲାଗିବ। ସଜନା ଶାଗ, ସଜନା ଶାଗ ମାନେ ସବୁ ଶାଗର ଯେମିତି ମହାରାଜା ମୋତେ ଲାଗେ। କାହାକୁ ଲାଗେ ନ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ତ ଭାଇ ସବୁଠୁ ଫେଭରେଟ୍ ମୋର ସଜନା ଶାଗ। ମାନେ ଯେଉଁ ଶାଗ ଥୋଇଦିଅ, ଯେତେ ଖାଇବି ନ ଖାଇବି, କିନ୍ତୁ ସଜନା ଶାଗ ମୋର ବେଷ୍ଟ, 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 ବେଷ୍ଟ।